ମହିଳା ଙ୍କ ଚରିତ୍ର। ଦିନେ ଜଣେ ମହିଳା କୂଅରୁ ପାଣି କାଢ଼ୁଥିଲେ। ସେହି ସମୟରେ ଜଣେ ଅଚିହ୍ନା ଯୁବକ ଆସିଲେ ଏବଂ ମହିଳାକୁ ପିଇବା ପାଇଁ ପାଣି ମାଗିଲେ। ମହିଳା ଯୁବକକୁ ପାଣି ଦେଲେ। ଯୁବକ ପାଣି ପିଇ ସାରିଲା ପରେ ମହିଳାଙ୍କୁ ଧନ୍ୟବାଦ କହିଲେ ଏବଂ ଗୋଟିଏ ପ୍ରଶ୍ନ କଲେ। ସେ ପଚାରିଲେ, ମହିଳାମାନଙ୍କ ଚରିତ୍ର ଭଲ ଅଟେ କି ଖରାପ ଅଟେ କିପରି ଜାଣିହେବ? ଯୁବକ ଏତିକି ପଚାରିଲା ମାତ୍ରେ ମହିଳା ଜୋରରେ ଚିତ୍କାର କଲେ। ସେ ପାଟି କରି କହୁଥିଲେ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ମହିଳାଙ୍କ ପାଟି ଶୁଣି ଗାଁ ଲୋକ ସମସ୍ତେ କୂଅ ପାଖକୁ ଦୌଡ଼ିବାକୁ ଲାଗିଲେ। ସେହି ସମୟରେ ଯୁବକ ମହିଳାଙ୍କୁ କହିଲେ, ତୁମେ କ'ଣ ପାଇଁ ଏପରି କରୁଛ? ମହିଳା କହିଲେ, ମୁଁ ଚାହୁଁଛି ଗାଁ ଲୋକ ଆସିବେ ଏବଂ ତୁମକୁ ବହୁତ ମାଡ଼ ଦେବେ। ମାଡ଼ ଖାଇଲେ ବୋଧେ ତୁମକୁ ବୁଦ୍ଧି ଆସିବ। ଯୁବକ କହିଲେ, ଆରେ ତୁମେ ସେମିତି କ'ଣ ପାଇଁ କରୁଛ? ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଜଣେ ଭଲ ଇଜ୍ଜତଦାର ମହିଳା ଭାବୁଥିଲି। ତାପରେ ମହିଳା କୂଅ ପାଖରେ ରଖିଥିବା ମାଠିଆର ପାଣିକୁ ନିଜ ଉପରେ ଢାଳିଦେଲେ। ସେତେବେଳ ଯାଏଁ ଗାଁ ଲୋକ ସମସ୍ତେ କୂଅ ପାଖକୁ ଆସିଯାଇଥିଲେ। ଗାଁ ଲୋକ ପଚାରିଲେ, କ'ଣ ହେଲା? କ'ଣ ପାଇଁ ପାଟି କରୁଥିଲୁ? ମହିଳା ଗାଁ ଲୋକଙ୍କୁ ଉତ୍ତର ଦେଲେ, ମୁଁ ପାଣି କାଢ଼ୁଥିବା ସମୟରେ କୂଅରେ ପଡ଼ିଗଲି। ମୁଁ ସାହାଯ୍ୟ ପାଇଁ ପାଟି କରିବାରୁ ଏ ମହାନ ଯୁବକ ଆଜି ମୋ ପ୍ରାଣ ରକ୍ଷା କଲେ। ମହିଳାଙ୍କ କଥା ଶୁଣି ଗାଁ ଲୋକ ସମସ୍ତେ ଯୁବକଙ୍କୁ ଧନ୍ୟବାଦ ଦେଲେ ଏବଂ ତାର ପ୍ରଶଂସା କଲେ। ଗାଁ ଲୋକ ସମସ୍ତେ ସେଠୁ ଗଲା ପରେ ମହିଳା ଯୁବକଙ୍କୁ କହିଲେ, ଏବେ ବୋଧେ ଆପଣ ଜାଣିପାରିଥିବେ ମହିଳାଙ୍କ ଚରିତ୍ର। ସାଙ୍ଗମାନେ, ଯଦି ମହିଳାଙ୍କୁ କେହି ହଇରାଣ କରେ କିମ୍ବା ଦୁଃଖ ଦିଏ, ତାହେଲେ ସେ ତାହାର ସୁଖ ଶାନ୍ତିକୁ ଲୁଟି ନେଇଥାଏ। ଯଦି ମହିଳାଙ୍କୁ କେହି ସମ୍ମାନ ଦିଏ, ଖୁସି ଦିଏ, ତାହେଲେ ସେ ତାକୁ ମୃତ୍ୟୁ ମୁଖରୁ ବଞ୍ଚାଇଥାଏ। ଏହା ହେଉଛି ମହିଳାଙ୍କ ଚରିତ୍ର। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।